କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରାଯାଉଛି।
ବଞ୍ଚିବି, ମୁଁ ଭାରତବର୍ଷର ଜଣେ ସ୍ୱାଭିମାନୀ ଯୁବକ, ସ୍ୱାଭିମାନୀ ମଣିଷ।
ପିପିଲି ସାଂସ୍କୃତିକ ସଂଘ ପୂର୍ବରୁ ପ୍ରଥମେ ତ ମୁଁ ଏଠି ଥିବାର ଆୟୋଜକମାନଙ୍କୁ ଏବଂ ଏଇ ଚଉଦମାଣ ଗ୍ରାମ ଏରିଆ ବା ପିପିଲି କନଷ୍ଟିଚୁଏନ୍ସିର ଆଉ ଆମର ଏ ଏରିଆର ସମସ୍ତ ଜନସାଧାରଣଙ୍କୁ ରଜର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ଇଚ୍ଛା ବିରୁଦ୍ଧରେ ଅନ୍ୟମାନେ ତାକୁ ଯେତେବେଳେ କହୁଛନ୍ତି, ତମେ ଯାଅ ଭିକ୍ଷା ଗ୍ରହଣ କେନ୍ଦ୍ରକୁ, କେତେ ଦିନ ନ ଖାଇ ବଞ୍ଚିବ? ସେ ଯାଉଛି, ଭିକ୍ଷା ଗ୍ରହଣ କେନ୍ଦ୍ରରେ ପହଞ୍ଚିବା ପୂର୍ବରୁ ତାର ଦେହାନ୍ତ ହୋଇଯାଉଛି, ତାର ପ୍ରାଣବାୟୁ ଉଡ଼ିଯାଉଛି। ତେଣୁ ଏଇ ଭିତରେ, ଏଇ ଗପ ଭିତରେ ଦେଖେଇ ଦେବା ପାଇଁ ଚାହିଁଛନ୍ତି ଗାଳ୍ପିକ ଯେ ଏ ମଣିଷ ସାଧାରଣ ମଣିଷ ନୁହେଁ, ତା ଭିତରେ ହୃଦୟ ଅଛି, ତା ଭିତରେ ମାନବିକତା ଅଛି, ତା ଭିତରେ ଭଲ ପାଇବା ଅଛି, ତା ଭିତରେ ପ୍ରେମବୋଧ ଅଛି।
ଏଭଳି ଏକ ନିଆରା ଉତ୍ସବରେ ମୁଁ ଯୋଗଦାନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ଇଏ ଉତ୍ସବଟି କେବଳ ଖାଲି ଯେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ, ଏଠି ଆମର ଯେଉଁ
ଏଇ ମାଟିକୁ କେମିତି ସେ ଭଲ ପାଇବ, ଭାରତବର୍ଷକୁ କେମିତି ଭଲ ପାଇବ, ଏ ମା ମାଟିକୁ କେମିତି ଆପଣାର କରିବ, ସେ କଥା ଆମରି କବିମାନେ, ଆମରି ଲେଖକ, ଆମରି ସ୍ୱାଧୀନତା ସଂଗ୍ରାମୀ ସେମାନେ ସବୁ ଗୋଟିକ ପରେ ଗୋଟିଏ ଆମରି ଉତ୍ତର ପୁରୁଷ ପାଇଁ ଥୋଇ ଦେଇଛନ୍ତି ରତ୍ନ ଗର୍ଭ ଗୁଡ଼ିକ।
ସେନାର କର୍ମଚାରୀ ମାନେ ଯେଉଁମାନେ ଆମର ଏକ୍ସ ଆର୍ମି ଲୋକମାନେ ଅଛନ୍ତି, ତାଙ୍କୁ ଏଠି ପୁରସ୍କୃତ କରାଯାଇଛି ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ, ଯେ ଆମେମାନେ ଆଜି ଯଦି ଦେଶ ଭିତରେ ସୁରକ୍ଷିତ ଅଛନ୍ତି ତାହେଲେ ଆମ ସେନା ପାଇଁ। ତ ସେନାର ପ୍ରତ୍ୟେକଟି ଯବାନଙ୍କୁ ଏଠି
ଆମେ ତାକୁ ହିଁ ପଢ଼ୁଛୁ, ତାକୁ ହିଁ ଗ୍ରହଣ କରୁଛୁ, ସେଇଥିରୁ ହିଁ ଅନୁଭବ କରୁଛୁ ଏଇ ମାଟି ସାଧାରଣ ମାଟି ନୁହେଁ, ଏହା ହେଉଛି ଏକ ଐତିହାସିକ ମାଟି।
ସମ୍ମାନିତ କରାଯାଇଛି। ତା ସହିତ ଏ ଏରିଆରେ ଥିବା ସବୁ ସ୍କୁଲର ଛାତ୍ରମାନେ ଯେଉଁମାନେ ଆଜି ବିଭିନ୍ନ ପ୍ରକାର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ କରି ଆମର
ତେଣୁ ଏହି ଐତିହାସିକ ମାଟିରେ ଆପଣମାନଙ୍କ ସମ୍ମୁଖରେ ମୁଁ କିଛି କହିବାର ସୁଯୋଗ ପାଇଛି।
ଭାରତବର୍ଷକୁ ସ୍ୱାଧୀନ କରିଥିବାର ଯେଉଁମାନଙ୍କର ଅଂଶୀଦାର ଥିଲେ, ଯେଉଁମାନେ ମହାତ୍ମା ଗାନ୍ଧୀଠୁ ସୁଭାଷ ବୋଷଙ୍କଠୁ ଆରମ୍ଭ କରି ବାଲ ଗଙ୍ଗାଧର ତିଲକ ପର୍ଯ୍ୟନ୍ତ ସମସ୍ତଙ୍କର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଯେଉଁମାନେ
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଏଠାରେ ଉପସ୍ଥିତ ରହିଛି। ମୁଁ ମଧ୍ୟ ଅନୁଭବ କରୁଥିଲି ଗୋଟେ ଝିଅ, ଗୋଟେ ଛାତ୍ରୀ ଆମରି ସଂସ୍କୃତି।